ଏବେ 7ଟା ବେଳୁ ଟ୍ରେନ୍ ଥିଲା, ତ 7ଟା ବେଳୁ ଆସିକି ମୁଁ ପହଞ୍ଚିଲି କେତେ 11ଟା ପାଖାପାଖି, 11ଟା ବାଜିଗଲାଣି। ତ ଏବେ ତ ଦର୍ଶନ କରିକି ତାପରେ ଯିବା, ପୁଣି ଆହୁରି ଅଛି ଆମର 70 କିଲୋମିଟର ରାସ୍ତା ଯିବାକୁ। ତ ଚାଲ, ମୋର ବ୍ୟାଗ୍ ବି ଅଛି ଏଇଠି, ରଖିଦେବା, ତାପରେ ଯିବା। ନହେଲେ ବ୍ୟାଗ୍ ନେଇକି ଆକ୍ଚୁଆଲିରେ ମନ୍ଦିର ପଶି ହେବନି। ବ୍ୟାଗ୍ ଟିକେ ରଖିଦେଇକି ଆସେ, ତାପରେ ମନ୍ଦିର ଟିକେ ପଶିବା। ତ ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁ ଦେଖେଇବି। ତ ଚାଲ ଜଡ଼ିକି ଥାନ୍ତୁ। ତ ଆଜି ପୁରା ଟୋଟାଲି ମାନେ ଘଟଗାଁର ମାତାରାଣୀ ମନ୍ଦିର ପୁରା ଦେଖିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦେଇକି ଥାନ୍ତୁ। ତ ଆଜି ନିଶ୍ଚିତ ନିଶ୍ଚିତ ଭାବରେ ଦେଖେଇବି। ତ ସେଇଦିନ ଆସିଥିଲି ଯେଉଁ ବର୍ଷା ହେଉଥିଲା, ତ ଆଜି ବଢ଼ିଆ ପାଗ ବି ଅଛି। ତ ଯିବା ଚାଲ। ତ ଏ ସାଇଡ଼୍ରେ ବି ଦେଖିପାରୁଥିବେ, ତ ନଡ଼ିଆ ଏଇଠି ମାନେ ବହୁତ ସାରା ନଡ଼ିଆ। ଦେଖ, ଏଇଠି ଯେତେ ସବୁ ନଡ଼ିଆ ଆସେ ଏଇଠି ସବୁ ରଖା ହେଇଛି। ଦେଖ ଏଇଠି ପୁରା। ତ ଏଇଠି ପୁରା ନଡ଼ିଆ ବି ଅଛି। ତ ବହୁତ ସାରା ନଡ଼ିଆ ଏଇଠି ଅଛି, ଦେଖିପାରୁଥିବେ। ଏଇଠି ବି ଦେଖନ୍ତୁ ପୁରା ମାନେ ବହୁତ ସାରା ନଡ଼ିଆ ବି ଛଡ଼ା ଚାଲିଛି। ତ ଏଇଠି ମାନେ ବହୁତ ଦେଖ କେତେ ନଡ଼ିଆ। ତ ଯିବା ଚାଲ। ତ ଆଗେ ପ୍ରଥମେ ମନ୍ଦିର ବୁଲି ଆସିବା, ତାପରେ ମୁଁ ଦର୍ଶନ କରିକି ଆସିଲି ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ତ ଚାଲ ଯିବା। ତ ଭାଇ, ସେ ଏବେ ମାନେ ଗୋଟେ ପାଖାପାଖିରେ ମନ୍ଦିର ବନ୍ଦ ହେବ ବୋଧେ ଲାଗୁଛି। ତ ଗୋଟେ ପାଖାପାଖିରେ ମନ୍ଦିର ବନ୍ଦ ହେଇଯାଏ। ତ ମୁଁ ଟିକେ ଶୀଘ୍ର ଯାଇକି ଏବେ ଦର୍ଶନ କରିଦେଇକି ଆସେ, ତାପରେ ଆଉ ଟିକେ ବୁଲିବା। ନହେଲେ ଯଦି ବନ୍ଦ ହେଇଯାଇଛି ହେଲେ ମୁଁ ଆଉ ଯାଇପାରିବିନି। ତ ଏବେ ପାଖାପାଖି 12ଟା ବାଜିଗଲାଣି। ତ ଚାଲ ଚାଲ ଯିବା। ଆଗେ ମୁଁ ବ୍ୟାଗ୍ଟା ରଖିଦେଇକି ଆସେ, ତାପରେ ଟିକେ ଦର୍ଶନ କରିଦେଇକି ଆସେ, ତାପରେ ବୁଲିବା ଆଉ ଟିକେ, ତାପରେ ଘରକୁ ପଳେଇବା। ଆଉ ତ ଆଜି ଘରକୁ ଟିକେ ଯିବା। ତ ଆଜି ଏଇଠୁ ତ ଫାଇନାଲ୍ ଦେଖା ସରିଯାଇଛି। ତ ଦେଖିପାରୁଥିବେ ଏଠି ମା ତାରିଣୀ ମନ୍ଦିର ପଟେ। ମୋ ଭିଡ଼ିଓ ଦେଖୁଛନ୍ତି ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କର ଏବଂ ସବସ୍କ୍ରାଇବ୍ କର। ଏବଂ ଗଲି ବହୁତ ଦିନ ପରେ ଆସିବା ପାଇଁ ଇଚ୍ଛା ଥିଲା ବହୁତ, ତ ପହଞ୍ଚି ଯାଇଛି। ତ ଆପଣମାନଙ୍କୁ ବି ଦେଖେଇଦେଲି ପୁରା ମନ୍ଦିର ସାରା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓ ଜଲ୍ଦି ଜଲ୍ଦି ଲାଇକ୍ କର। ତ ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ମାନେ ସୁନ୍ଦର ଭାବରେ ପାର୍କଟା କରାଯାଇଛି। ଦେଖ, ବାଘଟା ଡାଇରେକ୍ଟ ଡିଟୋ ମାନେ ବାଘ ଭଳିଆ ହିଁ ଦେଖାଯାଉଛି। ଏଇଟା ଟିକେ ଆକ୍ଚୁଆଲି ଜଣାପଡ଼ୁନି, ବାଘଟା ସତ ବାଘ ଭଳିଆ ଦେଖାଯାଉଛି। ଦେଖିବେ ପୁରା ଡରିଯିବ ବାଘଟା। ଛୋଟ ପିଲାମାନେ କାଢ଼ିବ ପୁରା ଡରିଯିବ ସେମାନେ। ଗୋଟେ ଏମିତିକା ଅଛି। ତ ସେଠି ଦେଖିପାରୁଥିବେ, ସେଠି ଯେଉଁ ଅଛି ସେଠି ମାନେ ନଡ଼ିଆ ଗୁଡ଼ା ସେଠି ଷ୍ଟୋର୍ ହେଇକି ରହିଛି। ସେଠି ପଇଡ଼ଗୁଡ଼ା ମାନେ ଛଡ଼ା ଅଛି। ବହୁତ ମାନେ ଦୂର ଦୂର ଯେଉଁଗୁଡ଼ା ଆସୁଛି ସେଗୁଡ଼ା ସବୁ ସେଠି ଛଡ଼ା ହେଉଛି। ତ ସେଠି ସେମିତି ଷ୍ଟକ୍ ରଖାହେଇଛି। ତାପରେ ଆଣିକି ଏଇଠି ଯେଉଁ ଯିଏ ବି ନଡ଼ିଆ ଯେଉଁ ପଠାଏ, ଏଇ ଯେଉଁ ଘରଟା ଦେଖିପାରୁଥିବେ, ସେଇ ଘରେ ସବୁ ରୁହେ। ଏଇଠି ଘର ନୁହଁ, ସେଟା ମଣ୍ଡପ ଭଳିଆ ଅଛି, ସେଠି ସବୁ ନଡ଼ିଆ ଗୁଡ଼ା ରହେ। ତ ଏମିତିକା ଅଛି ଏପଟେ। ତ ସାଇଡ଼୍ରେ ଦେଖିପାରୁଥିବେ ଏପଟେ ମାନେ ଏମିତିକା କେଉଁ ଘର ଗୁଡ଼ା ଅଛି, ମୁଁ ଆକ୍ଚୁଆଲି ଜାଣିନି। ତ ଆଉ ଟିକେ ଆଗକୁ ଯିବା, ଦେଖିବା। ତିଆରି ଅଛି, ଦେଖିପାରୁଥିବେ ଏଇଗୁଡ଼ା। ତ ଭିଡ଼ିଓଟି କେମିତି ଲାଗୁଛି ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କେମିତି ରଖା ହେଇଛି ଦେଖ, ଏଇଠି ସବୁ ବହୁତ ସାରା ନଡ଼ିଆ ରଖା ହେଇଛି ଏଇଠି। ଏଇଠି ମାନେ ପଇଡ଼ ଗୁଡ଼ାକ ଆକ୍ଚୁଆଲିରେ ମାନେ ପଇଡ଼ ଗୁଡ଼ା ବି ସବୁ ଆସିଥାଏ, ଯେଉଁ ମାନେ ବହୁତ ଦୂର ଦୂରରୁ ଯେଉଁ ପଠେଇଥାନ୍ତି ଏଇ ପଇଡ଼ ଗୁଡ଼ା, ଏଇଠି ସବୁ ମାନେ ଆକ୍ଚୁଆଲି ଛଡ଼ା ହେଉଛି, ଦେଖିପାରୁଥିବେ ସେଇଠି।
ସେଇଠି ଏବେ ଆଉ ଛଡ଼ଉନାହାନ୍ତି, ପଳେଇଛନ୍ତି କୁଆଡ଼େ। ଏଇଠି ଛଡ଼ା ହୁଏ, ଛଡ଼େଇକି ତାପରେ ସେଠି ଗୋଟେ ଷ୍ଟୋର୍ ରୁମ୍ ଆକ୍ଚୁଆଲି ଅଛି, ସେଇଠି ତାପରେ ରଖାଯାଏ। ଆଉ ଏମିତିକା ପୁରା ନଡ଼ିଆ ଅଛି।